ହନିଟ୍ରାପ୍ର ଶିକାର ହେଲେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ବିଭିନ୍ନ ଆଳ ଦେଖାଇ ପର୍ଯ୍ୟାୟକ୍ରମେ ବରିଷ୍ଠ ନାଗରିକଙ୍କଠାରୁ 20 ଲକ୍ଷ ଟଙ୍କା ଲୁଟି ନେଲେ ବିଦେଶିନୀ। କଟକରୁ ଆସିଛି ଏଭଳି ଏକ ଖବର। ଏନେଇ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ କରିଛି ସାଇବର ଥାନା ପୋଲିସ। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆର ଫେକ୍ ଆକାଉଣ୍ଟ ଠାରୁ ବରିଷ୍ଠ ନାଗରିକମାନେ ଦୂରେଇ ରହିବାକୁ ପରାମର୍ଶ ଦେଇଛି ପୋଲିସ।
କଟକରେ ବଡ଼ଧରଣର ସାଇବର ଠକେଇ। 20 ଲକ୍ଷରୁ ଅଧିକ ଟଙ୍କା ଠକି ନେଲେ ବିଦେଶିନୀ। ହନିଟ୍ରାପ୍ର ଶିକାର ହୋଇ ଅବସରପ୍ରାପ୍ତ କର୍ମଚାରୀ ହରାଇଲେ 20,61,000 ଟଙ୍କା। 2018ରେ ସୋସିଆଲ ମିଡିଆ ମାଧ୍ୟମରେ ବ୍ରିଟେନର ଲିଓନା ଜିମି ନାମକ ଜଣେ ଯୁବତୀଙ୍କ ସଂସ୍ପର୍ଶରେ ଆସିଥିଲେ 70 ବର୍ଷୀୟ ବରିଷ୍ଠ ନାଗରିକ ଜଣକ। ଉଭୟଙ୍କ ମଧ୍ୟରେ ନିବିଡ଼ତା ବଢ଼ିଥିଲା। ଚାଟିଂ କରୁଥିଲେ ଉଭୟ। ମେସେଜ ଦିଆନିଆ ବି ଚାଲିଥିଲା। ବିଭିନ୍ନ ବାହାନା ଦେଖାଇ ବରିଷ୍ଠ ନାଗରିକଙ୍କଠାରୁ ଟଙ୍କା ନେଲେ ବିଦେଶିନୀ। 34ଟି ବିଭିନ୍ନ ଆକାଉଣ୍ଟରେ ବରିଷ୍ଠ ନାଗରିକ ଜଣକ ଟଙ୍କା ପଠାଇଛନ୍ତି ବିଭିନ୍ନ ସମୟରେ। ତେବେ ହନିଟ୍ରାପ୍ର ଶିକାର ହୋଇଥିବା ଜାଣିବା ପରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅବସରପ୍ରାପ୍ତ କର୍ମଚାରୀ। ସାଇବର ଥାନା ପୋଲିସ ଏହି ମାମଲା ରୁଜୁ କରି ତଦନ୍ତ କରୁଛି।
20 ଲକ୍ଷ ଟଙ୍କା ବିଭିନ୍ନ ବାହାନାରେ, ଯେମିତି ଟଙ୍କା ରିଲିଜ୍ କରିବା ଏବଂ ଅନ୍ୟାନ୍ୟ ବାହାନା ନେଇକରି 20 ଲାକ୍ସର ଫ୍ରଡ଼୍ ତାଙ୍କ ସହିତ କରିଦେଇଛନ୍ତି। ତାଙ୍କ ଆକାଉଣ୍ଟରୁ ପାଖାପାଖି 20 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଏବଂ 2023 ମସିହାରେ ପୁଣି ଯେତେବେଳେ ତାଙ୍କୁ ସେ ମାଗିଲେ 57,000 ଟଙ୍କା, ସେ ଡାଉଟ୍ କଲେ ଯେ ମୁଁ ବୋଧେ ଗୋଟେ ଠକା ହାଉଡ଼ରେ ପଡ଼ିଯାଇଛି। ତାପରେ ସେ ଆସିକି ଥାନାରେ ରିପୋର୍ଟ କଲେ ଏବଂ ତାଙ୍କ ରିପୋର୍ଟରେ ଆମର ଗୋଟେ କେସ୍ ହେଇଛି। କେସ୍ ନମ୍ବର ହେଲା ଆମର 20 16/6/2023, 419, 420, 468, 471 IPC ଆଉ 66C ଆଉ 66D ଆକ୍ଟରେ ଆମେ କେସ୍ କରିଛୁ ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି।
ଦିନକୁ ଦିନ ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟଧାରୀ ସାଇବର ଠକମାନଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବରିଷ୍ଠ ନାଗରିକମାନେ ଏଭଳି ଆକାଉଣ୍ଟଠାରୁ ନିଜକୁ ଦୂରେଇ ରଖିବା ପାଇଁ ପରାମର୍ଶ ଦେଇଛି ପୋଲିସ। ଯଦି କେହି ଏଭଳି ଠକାମି କିମ୍ବା ବ୍ଲାକମେଲର ଶିକାର ହୁଅନ୍ତି, ତେବେ ପୋଲିସର ସହାୟତା ନେବା ପାଇଁ ପରାମର୍ଶ ଦେଇଛି ପୋଲିସ। ପୋଲିସ ଖାଲି ସହାୟତା କରିବ ନାହିଁ, ଅଭିଯୋଗକାରୀଙ୍କ ନାଁ ମଧ୍ୟ ଗୋପନ ରଖାଯିବ।
ପ୍ରତିଶତ ଆମେ ଦେବୁ ପ୍ରତିଶ୍ରୁତି ଯେ ଯେକୌଣସି ବ୍ୟକ୍ତି ଆମ ପାଖକୁ ଆସିକି ରିପୋର୍ଟ କରିବେ, ତାଙ୍କର ପରିଚୟ ସମ୍ପୂର୍ଣ୍ଣ ଭାବରେ ଗୋପନ ରଖାଯିବ। ସେ ଯାହା କିଛି ବି ବନ୍ଧୁତା ଛଳରେ କରିଥିବେ, ସବୁକିଛି ତାଙ୍କର ଯାହା କିଛି କଥାବାର୍ତ୍ତା ହେଇଥିବେ ବା ଫଟୋଗ୍ରାଫ ଥିବ, ଯାହା କିଛି ଆପତ୍ତିଜନକ ଜିନିଷ ବି ଯଦି ଥିବ, ସେସବୁ 100% ନୁହଁ, 1000% ଭାବରେ ଗୋପନୀୟ ରଖାଯିବ, କାହାକୁ ପ୍ରକାଶ କରାଯିବ ନାହିଁ। ତେଣୁ ନିଃସଙ୍କୋଚରେ ଏବଂ ଆରାମରେ ସମସ୍ତେ ଆସିକି ଯଦି କୌଣସି ଠକାମିର ଶିକାର ହେଇଛନ୍ତି ଫ୍ରଡ଼ର, ସାଇବର ଫ୍ରଡ଼ର, ସେ ଆସିକି ଆମ ସାଇବର ଥାନାରେ ସେ ଫ୍ରଡ଼୍ ବିଷୟରେ ରିପୋର୍ଟ ଦେଇପାରିବେ।
ସାମାଜିକ ଗଣମାଧ୍ୟମରେ ସବୁବେଳେ ପରିଚିତ ଲୋକଙ୍କ ସହିତ ସମ୍ପର୍କରେ ରହିଲେ ସାଇବର ଠକେଇରୁ ନିଜକୁ ସୁରକ୍ଷିତ ରଖିହେବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।